କାଲି ମଧ୍ୟରାତ୍ରିରେ ସମସ୍ତ ଡ୍ରିଲିଂ କାମ ଶେଷ ହୋଇଥିଲେ ମଧ୍ୟ ଶ୍ରମିକମାନେ ବାହାରିବାରେ ସକ୍ଷମ ହୋଇନଥିଲେ। ଆଜି ସକାଳୁ ଦିଲ୍ଲୀରୁ ଏକ ନୂଆ ଟିମ୍ ଆସିଥିଲେ ଟନେଲକୁ କାଟିବା ପାଇଁ। ପିତ୍ତଳ ଓ ଲୁହାକୁ କାଟିବାକୁ କିଛି ଇଞ୍ଜିନିୟରମାନେ ଆଜି ସକାଳୁ ଆସି ପହଞ୍ଚିଥିଲେ। ଟନେଲ ଭିତରେ ସେହି ଲୁହା ଓ ପିତ୍ତଳକୁ କାଟି ବାହାରି ଏକ ସୂଚନା ଦେଇଛନ୍ତି, ଭିତରେ ଲୋକମାନେ ସୁରକ୍ଷିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ବାହାରିବେ ଭିତରୁ 41 ଜଣ ଶ୍ରମିକ। ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ଶ୍ରମିକଙ୍କୁ ଉଦ୍ଧାର କରୁଥିବା ଟିମ୍ର ମଧ୍ୟ ମୁହଁରେ ହସ ଫୁଟିବ, ପରିବାର ବର୍ଗଙ୍କ ମୁହଁରେ ମଧ୍ୟ ହସ ଫୁଟିବ। କେବେ ଫେରିବେ, 13 ଦିନ ହେବ ଯେଉଁ ପରିବାର ଅପେକ୍ଷା କରିଥିଲେ, ଆଉ କିଛି ସମୟ ମଧ୍ୟରେ ତାଙ୍କର ପରିଜନମାନଙ୍କୁ ସାଥିରେ ପାଇ ସେମାନେ ନିଶ୍ଚିନ୍ତ ଖୁସି ହେବେ।